ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ ସନ୍ଧ୍ୟା ଟାଇମ୍, ମୁଁ ବାହାରିଛି, ବାହାରିନି, ବାହାରିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଟିକେ ମାର୍କେଟ ବାହାରିବି, କାହିଁକି ନା ଟିକେ ଭେଜିଟେବଲ୍ସ କ'ଣ ଘରେ ଏମିତି ନାହିଁ, ସରିଯାଇଛି, ଟିକେ ଯିବି। ତ ମାର୍କେଟରେ ତ ଆପଣଙ୍କ ସହିତ ଦେଖା ହେଇପାରିବନି। ଆସିଲା ପରେ ମୁଁ ଯାହା ବି ଆଣିବି ଆପଣଙ୍କୁ ଆଣିକି ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସନ୍ଧ୍ୟା ଦେଇଦେବା। ଫ୍ରେଣ୍ଡ, ସନ୍ଧ୍ୟା ଦିଆ ତ ସରିଗଲା, ଆପଣମାନେ ଦେଖିଲେ। ମୋର ତ ମାର୍କେଟ ଯିବାର ଅଛି, ଆପଣମାନଙ୍କୁ କହିଥିଲି। ମୁଁ ରେଡ଼ି ହେଇକି ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ମୁଁ ତ ଏବେ ରେଡ଼ି ହେଇଯାଇଛି ପୁରା ମାର୍କେଟ ଯିବି ବୋଲି। ଏବେ ଚାଲନ୍ତୁ ଟିକେ ଚା ବନେଇକି ପିଇ ନେବା, ତାପରେ ଯିବା। ଚା ପିଆ ତ ସରିଗଲା, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ମୁଁ ଟିକେ ମାର୍କେଟରୁ ଆସେ, ତାପରେ ଆପଣଙ୍କ ସହିତ ଦେଖାହେବ। ଆଉ କ'ଣ କ'ଣ ଆଣିବି ମୁଁ ଆସି ସାରିଲା ପରେ ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ ଯିବା। ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ବି ଭୁଲି ଯାଇଥିଲି। ମାର୍କେଟ ତ ଯିବି, ତ ତା ଆଗରୁ ଆଉ ଗୋଟେ କଥା କହିଦେଉଛି। ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଚ୍ୟାନେଲର ନୂଆ ମେମ୍ବର୍ସ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, କମେଣ୍ଟ ବି କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ, ମୁଁ ୱେଟ୍ କଲି। ସବସ୍କ୍ରାଇବ୍ କରନ୍ତୁ। କରିନେଲେ ନା? ଠିକ୍ ଅଛି। ଯଦି କରିନେଇଛନ୍ତି ତ thank you, ଯଦି ନ କରିଛନ୍ତି ତ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିକି ଯାଇଥିଲି କି ମାର୍କେଟ ଯାଉଛି ବୋଲି। ଏବେ ତ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ କହିଥିଲି କି ମାର୍କେଟରେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି ବୋଲି, ରାତି ଟାଇମ୍ ବହୁତ ବି ଭିଡ଼, ସେଥିପାଇଁ। ଆଉ କହିଥିଲି କି ଯାହା ଯାହା ଆଣିବି ଆପଣମାନଙ୍କୁ ଆସିକି ଘରେ ଦେଖିବି ବୋଲି। ଯାହା ଯାହା ଆଣିଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ସେମିତି କିଛି ଆଣିନି, ବାସ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ। ବାଇଗଣ ଦୁଇଟା ଦେଖେଇଲି, ମାନେ ଦୁଇଟା ଆଣିବି, ଆଣିଛି ବହୁତ ସାରା। ଭେଣ୍ଡି। ଆପଣମାନଙ୍କୁ ଖାଲି ଦେଖାଉଛି କ'ଣ କ'ଣ ଆଣିଛି। ଟମାଟୋ, ବନ୍ଧାକୋବି, ଏଟା ଗାଜର, ଏଇଟା ଦେଖନ୍ତୁ, ମୋତେ କହିବେ ଏଇଟା କ'ଣ। ମୁଁ କହିବିନି, କମେଣ୍ଟରେ କହିବେ ଏଇଟା କ'ଣ। ଏମିତି ତ ଦୁଇଟା ଜିନିଷ ଦେଖାଯାଏ, ଗୋଟେ ଓଲ, ଗୋଟେ ମାଟି ଆଳୁ। ତ ସେଇ ଦୁଇଟା ଭିତରୁ ଏଇଟା କ'ଣ? ଏଇଟା କ'ଣ? କଲରା। ଏଇଟା ଦେଖନ୍ତୁ, କଲରା ଆଣିଛି। କଲରା ମୋତେ ତ ବହୁତ ପସନ୍ଦ, ଏମିତି ଚିପ୍ସ ବନେଇକି ଖାଇବା ପାଇଁ ଆଉ ଭଜା ବନେଇକି ଖାଇବା ପାଇଁ ତାଙ୍କୁ ପସନ୍ଦ, ତ ସେଥିପାଇଁ ଆଣିଛି। ପୋଟଳ।
ପୋଟଳ ବି ଆଣିଛି। ପୋଟଳ ମୋତେ ବି ବହୁତ ପସନ୍ଦ। ଯେଉଁ ପୋଟଳ ଆଳୁ ଭଜା ବନେଇକି ଖାଆନ୍ତି, ମୋତେ ସେଇଟା ଭଲ ଲାଗେ। ଦେଖନ୍ତୁ, ଏଠି ଏମିତି ବି ପୋଟଳ ବହୁତ କମ୍ ମିଳେ, ତ ଆଜି ମୋତେ ମିଳିଲା, ସେଥିପାଇଁ ମୁଁ ନେଇ ଆସିଲି। ମିଳେ ହିଁ ନାହିଁ, ବହୁତ କଷ୍ଟରେ ହିଁ ମିଳେ। ଏଇଟା ବୋଇତାଳୁ। ବୋଇତାଳୁ ତ ମୁଁ ଖାଏନି, ଡାଲମାରେ ପକେଇକି କଲେ ଡାଲମା ଭଲ ଲାଗେ, ଆଉ ବୋଇତାଳୁ ଆଳୁ ଭାଜିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଆଣିଛି, ବୋଇତାଳୁ ଆଣିଛି। ଓଡ଼ିଶାରେ କିଛି ଲୋକ ଏଇଟା ବୋଇତାଳୁ କୁହନ୍ତି, ଆଉ କିଛି ଲୋକ କଖାରୁ ବି କୁହନ୍ତି, ତ ଆପଣମାନେ ଯାହା ବି ଆକ୍ସେପ୍ଟ କରିନେବେ। ମୋତେ ଏମିତି ବି ବୋଇତାଳୁ ମୁଁ ଖାଏନି, ବାକି ମୋତେ ଭଲ ଲାଗେ ଡାଲମାରେ ପକେଇକି ଖାଇବା ପାଇଁ, ଆଉ ବୋଇତାଳୁ ଆଳୁ ଭାଜିକି ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଆଣିଛି ଛୋଟଟା। ଆଉ କ'ଣ? ହଁ, ଏଇଟା ଆଣିଛି ଛୁଇଁନାଡ଼ି। ମୋତେ ବହୁତ ପସନ୍ଦ ଛୁଇଁନାଡ଼ି, ତ ସେଥିପାଇଁ ମୁଁ ଆଣିଛି। ଚାରିଟା ହିଁ ଆଣିଛି, ଚାରିଟାକୁ 40 ଟଙ୍କା। ବାକି ଆଜି ମୋତେ ବହୁତ କମ୍ ରେଟ୍ରେ ମିଳିଛି, 10 ଟଙ୍କାରେ ଚାରିଟା, ତ ସେଥିପାଇଁ ମୁଁ ନେଇ ଆସିଛି। ଆଉ କିଛି ଫ୍ରୁଟ୍ସ ଆଣିଛି। ଗ୍ରେପ୍ସ। ଗ୍ରେପ୍ସ ବି ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ। ଅନାର। ଅନାର ବହୁତ ଜଣଙ୍କୁ ଭଲ ଲାଗେ, ମୋତେ ବି ସେମିତି ନେଇକି ଭଲ ଲାଗେନି, ଭଲ ଲାଗେ, ବାକି ଫେଭରେଟ୍ ନୁହେଁ। ଗ୍ରେପ୍ସଟା ମୋର ଫେଭରେଟ୍। ଆପଲ୍। ଆପଲ୍ ବି ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆମ୍ବ ଓଡ଼ିଶାରେ ମିଳିଲାଣି କି ନାହିଁ ମୋତେ ଜଣା ନାହିଁ, ବାକି ଏଠି ତ ମିଳିଲାଣି। ବାକି ବହୁତ ଖଟା ହିଁ ଆସୁଛି, ଗୋଟେ ଗୋଟେ ଭଲ ଆସୁଛି। ତ ମୋତେ ମିଳିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ମୋତେ ଭଲ ଲାଗେ ବି ଏମିତି ପାଚି ଯାଇଥିବ ଯେଉଁ ଆମ୍ବଟା, ଭଲ ଲାଗେ ଖାଇବା ପାଇଁ, ଆଉ କଞ୍ଚା ବି ଭଲ ଲାଗେ ଖଟା ବନେଇକି ଖାଇବା ପାଇଁ। ବାକି କଞ୍ଚା ମିଳିଲାନି, ସେଥିପାଇଁ ଏଇଟା ହିଁ ଆଣିଛି। ଆଉ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ଦେଖେଇ ଦେଉଛି। କୁନ୍ଦୁରି। କୁନ୍ଦୁରି ଭଜା କରିକି ଖାଇବା ପାଇଁ ବହୁତ ଭଲ ଲାଗେ। କୁନ୍ଦୁରି ଏମିତି ମୁଁ ଖାଏନି, ମୋତେ ଭଲ ଲାଗେନି, ବାକି ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ପୋକ ଫଳ କୁହନ୍ତି କୁନ୍ଦୁରିକୁ, ସେଥିପାଇଁ ମୁଁ ଖାଏନି, ମୋତେ ଭଲ ଲାଗେନି ବି ଏମିତି, ସେଥିପାଇଁ ମୁଁ ଆଣିଛି, ମୋତେ ମିଳିଲା, ତାଙ୍କୁ ଭଲ ଲାଗେ। ଆଉ ଏଇଟା ଲାଉ, 10 ଟଙ୍କାରେ ମୋତେ ମିଳିଲା। ଆଉ ଏଇଟା ସନ୍ତୁଳା ବନେଇକି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଲି। ବାସ୍, ଏତିକି ଜିନିଷ ହିଁ ଆଜି ଆଣିଛି। ଆପଣମାନଙ୍କୁ ବି କହିଥିଲି ଯାହା ଯାହା ଆଣିବି ଦେଖେଇବି ବୋଲି, ଆପଣମାନଙ୍କୁ ବି ଦେଖେଇଦେଲି। ଆପଣମାନଙ୍କୁ ଏଇ ଜିନିଷ ଭିତରେ କେଉଁଟା କେଉଁଟା ପସନ୍ଦ ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ବାସ୍, ଏତିକି ହିଁ ଆଣିଛି। ଦେଖୁଛି ଆଉ କିଛି କାଳେ ଭୁଲି ଯାଇଛି କି, ସେଥିପାଇଁ। ଆଉ କିଛି ବି ଆଣିନି, ଯାହା ଯାହା ଆଣିଥିଲି ତ ଆପଣମାନଙ୍କୁ ଦେଖେଇଦେଲି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ। ମିସ୍ ଓଡ଼ିଆଣୀ ୱାର୍ଲଡକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Keep supporting, keep loving.